ନମସ୍ତେ ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ, ବିଶେଷ କରି ଓଡ଼ିଶାର ପ୍ରତ୍ୟେକ ମା ଭଉଣୀମାନଙ୍କ ପାଇଁ ଏହି ସୁନ୍ଦର ବିଷୟବସ୍ତୁଟି ଆସିଛି। ଆଉ ମାତ୍ର ଦିନ କେଇଟା ବାକି, ଆସିଯିବ ମା ସାବିତ୍ରୀଙ୍କର ମହାନ ପର୍ବ। ସାରା ଓଡ଼ିଶାର ପ୍ରତ୍ୟେକ ସଧବା ସ୍ତ୍ରୀ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ମା ସାବିତ୍ରୀଙ୍କର ପୂଜା ଅର୍ଚ୍ଚନାରେ ନିମଗ୍ନ ହୋଇଯିବେ। ଆଜି ଏଇ ସାବିତ୍ରୀ ଅମାବାସ୍ୟା ଉପରେ ମୋର ବିଷୟବସ୍ତୁ ଯେ ସାବିତ୍ରୀ ଅମାବାସ୍ୟାରେ ଆମେ ତ ମା ସାବିତ୍ରୀଙ୍କୁ ପୂଜା କରନ୍ତି, ପୁଣି ମା ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିବାରୁ ଆମେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଇଏ ବ୍ରତ ପାଳନ କରିଥାନ୍ତି। ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି, ନିଜ ସ୍ୱାମୀର ଅହେତୁକ ମଙ୍ଗଳ କାମନା କରି ଇଏ ପୂଜା ଆମେ ମା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ରଖିଥାନ୍ତି। କିନ୍ତୁ ଜାଣନ୍ତି କି ମା ସାବିତ୍ରୀ ବ୍ରତକୁ କାହିଁକି ବଟ ସାବିତ୍ରୀ ନାମରେ ନାମିତ କରାଯାଇଥାଏ ବା ସାବିତ୍ରୀ ଅମାବାସ୍ୟାରେ ମା ସାବିତ୍ରୀଙ୍କ ପୂଜା ସହିତ, ଲକ୍ଷ୍ମୀ ନାରାୟଣଙ୍କ ପୂଜା ସହିତ ଆମେ କ'ଣ ପାଇଁ ବରଗଛକୁ ପୂଜା କରନ୍ତି ବା କ'ଣ ପାଇଁ ଏହା ବଟ ସାବିତ୍ରୀ ପୂଜା ନାମରେ ବିଖ୍ୟାତ ହୋଇଛି? ଆସନ୍ତୁ ଜାଣିବା ଏହା ପଛରେ ଥିବା ସେଇ ସୁନ୍ଦର କାହାଣୀ, ଯାହାକୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ। ସାବିତ୍ରୀ ମାଙ୍କ କାହାଣୀ ତ ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣାଅଛି। ସାବିତ୍ରୀ ଯେତେବେଳେ ସତ୍ୟବାନଙ୍କୁ ବିବାହ ପାଇଁ ସ୍ଥିର କରିଥିଲେ, ସେତେବେଳେ ସେ ଜାଣିଥିଲେ ତାଙ୍କର ଆୟୁଷ ମାତ୍ର ଗୋଟିଏ ବର୍ଷ ଅଛି। ତଥାପି ସେ ଯେତେବେଳେ ସତ୍ୟବାନଙ୍କୁ ନିଜ ସ୍ୱାମୀ ଭାବରେ ବରଣ କରିସାରିଥିଲେ, ସେ ତାଙ୍କ ଜିଦିରେ ଅଟଳ ରହିଥିଲେ ଏବଂ ସତୀତ୍ୱ ବଳରେ ଜୟ କରିବେ ବୋଲି ମନରେ ଦୃଢ଼ ଆଶା ନେଇ ସତ୍ୟବାନଙ୍କୁ ବିବାହ କରିବା ପାଇଁ ଦୃଢ଼ ପ୍ରତିଜ୍ଞା ନେଇଥିଲେ ଏବଂ ବିବାହ ମଧ୍ୟ କରିଥିଲେ। ଯେତେବେଳେ ବିବାହର ବର୍ଷ ପୁରି ଯାଉଥାଏ, ଆଉ 5 ଦିନ ମାତ୍ର ଥାଏ ସତ୍ୟବାନଙ୍କର ସେଇ ଶେଷ ସମୟ ଆସିବାର ମୁହୂର୍ତ୍ତ, ସେଇ 5 ଦିନ ପୂର୍ବରୁ ମା ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଶରଣରେ ଆସି ଉପବାସ ରହି ମା ଲକ୍ଷ୍ମୀ ନାରାୟଣଙ୍କ ଆରାଧନା କରିଥିଲେ। ନିଜର ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିବା ପାଇଁ ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ଶରଣ ପଶିଥିଲେ, ଉପବାସ ରହିଥିଲେ ଏବଂ ଶେଷ ଦିନରେ ସତ୍ୟବାନଙ୍କ ସହିତ ନିଜେ ବଣକୁ ଯିବା ପାଇଁ ଜିଦି କରିଥିଲେ ଏବଂ ଯାଇଥିଲେ। ଇଏ କାହାଣୀ ତ ଆପଣମାନେ ସମସ୍ତେ ହିଁ ଜାଣିଥିବେ, ଯେଉଁମାନେ ସାବିତ୍ରୀ ଓଷା କରିଛନ୍ତି। କିନ୍ତୁ ମୋର ଆଜି ଉଦ୍ଦେଶ୍ୟ ଅଛି କି ସାବିତ୍ରୀ ବ୍ରତରେ କ'ଣ ପାଇଁ ଆମେ ବଟ ବୃକ୍ଷ ବା ବରଗଛକୁ ପୂଜା କରନ୍ତି ବା କ'ଣ ପାଇଁ ସାବିତ୍ରୀ ବ୍ରତ ବଟ ସାବିତ୍ରୀ ନାମରେ ବିଖ୍ୟାତ ହୋଇଛି। ଯେତେବେଳେ ସତ୍ୟବାନ ଗଛ ଉପରେ ଥାଇ କାଠ କାଟୁଥିଲେ, ଯେତେବେଳେ ତାଙ୍କର ସେହି ସମୟ ପହଞ୍ଚି ଯାଇଥିଲା, ତାଙ୍କ ମଥା ଯେତେବେଳେ ଚକ୍ର ପ୍ରାୟ ଘୁରି ଆସିଥିଲା, ମଥାରେ ଯେତେବେଳେ ପୀଡ଼ା ଅନୁଭବ ହୋଇଥିଲା, ସେ ଗଛ ଡାଳରୁ ଓହ୍ଲେଇ ଆସିଥିଲେ। ସାବିତ୍ରୀଙ୍କୁ କହିଥିଲେ, ମୋ ମଥାରେ ଯନ୍ତ୍ରଣା ହେଉଛି। ସେତେବେଳେ ସାବିତ୍ରୀ ତାଙ୍କୁ କୂଳରେ ଧରି ଗୋଟିଏ ବଟ ବୃକ୍ଷ ମୂଳରେ ବା ବରଗଛ ମୂଳରେ ହିଁ ବସିଥିଲେ। ବରଗଛର ଝଙ୍କାଳିଆ ଡାଳର ପତ୍ର ଛାଇରେ, ଜ୍ୟେଷ୍ଠ ମାସ ଖରାରେ, ବରଗଛ ତଳରେ ସୁଲୁସୁଲୁ ପବନରେ ସାବିତ୍ରୀ ସତ୍ୟବାନଙ୍କୁ କୂଳରେ ଧରି ବସିଥିଲେ ଏବଂ ସେହି ସମୟରେ ହିଁ ଯମରାଜା ସେଇଠାରେ ପହଞ୍ଚିଥିଲେ ଏବଂ ସାବିତ୍ରୀଙ୍କ ପାଖରୁ ସତ୍ୟବାନଙ୍କର ଆତ୍ମାକୁ ନେଇଯିବା ପାଇଁ ପ୍ରୟାସ କରିଥିଲେ। ସାବିତ୍ରୀଙ୍କ କୂଳରେ ସତ୍ୟବାନ ଶୋଇଥାନ୍ତି ଆଉ ଯମରାଜା ଆସି ସାବିତ୍ରୀଙ୍କ କୂଳରୁ ସତ୍ୟବାନଙ୍କ ଆତ୍ମାକୁ ନେଇଯାଉଛନ୍ତି। ସେତେବେଳେ ସାବିତ୍ରୀ ତାଙ୍କୁ ଛାଡ଼ିବା ପାଇଁ ନାରାଜ ଥିଲେ। ଯମରାଜା ଆଗେ ଆଗେ ଯେତେବେଳେ ସତ୍ୟବାନଙ୍କ ଆତ୍ମାକୁ ନେଇ ଚାଲି ଯାଇଥାନ୍ତି, ସେତେବେଳେ ସାବିତ୍ରୀ ଅନ୍ୟ କୌଣସି ଉପାୟ ନ ପାଇ ସତ୍ୟବାନଙ୍କର ଶରୀରକୁ ବରଗଛ ମୂଳରେ ବା ବଟବୃକ୍ଷ ମୂଳରେ ସାଇତି ରଖିଥିଲେ ଏବଂ ବଟବୃକ୍ଷର ଯେଉଁ ଓହଳକୁ ଘୋଡ଼େଇ ଲୁଚେଇ ଦେଇଥିଲେ। ଯିବା ସମୟରେ ବରଗଛକୁ ବା ବଟବୃକ୍ଷକୁ ପ୍ରାର୍ଥନା କରିଥିଲେ, ହେ ବଟବୃକ୍ଷ, ହେ ଭଗବାନ ରୂପୀ ବଟବୃକ୍ଷ, ମୁଁ ମୋ ସ୍ୱାମୀଙ୍କ ପ୍ରାଣକୁ ଫେରେଇ ଆଣିବା ପାଇଁ ଯମରାଜଙ୍କ ସହିତ ଯାଉଛି। ଯେପର୍ଯ୍ୟନ୍ତ ମୁଁ ମୋ କାର୍ଯ୍ୟରେ ସଫଳ ନ ହୋଇଛି, ଯେପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କ ପ୍ରାଣକୁ ଧରି ଫେରି ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ଶରୀର ତୁମରି ଦାୟିତ୍ୱରେ ମୁଁ ଛାଡ଼ି ଯାଉଛି। ହେ ବଟବୃକ୍ଷ, ତୁମର ଏଇ ଓହଳରେ ମୋ ସ୍ୱାମୀଙ୍କ ଶରୀରକୁ ଢାଙ୍କି ସୁରକ୍ଷିତ ରଖିଥିବ। ତୁମର ଏଇ ବିରାଟ ବୃକ୍ଷର ପତ୍ର ଗହଳିର ଛାଇରେ ମୋ ସ୍ୱାମୀଙ୍କ ଶରୀରକୁ ଶୀତଳତା ପ୍ରଦାନ କରୁଥିବ। ଏଇ ଗ୍ରୀଷ୍ମର ଉତ୍ତାପରେ ମୋ ସ୍ୱାମୀଙ୍କ ଶରୀରକୁ ଥଣ୍ଡା ପ୍ରଦାନ କରି ରଖିଥିବ। ଯେପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କ ଆତ୍ମାକୁ ନେଇ ଫେରି ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କ ଶରୀରକୁ ତୁମରି ଶରଣରେ ରଖିଦେଇ ଯାଉଛି। ତୁମକୁ ପ୍ରାର୍ଥନା କରୁଛି, ମୋ ଫେରିବା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ଶରୀରକୁ ତୁମେ ସମ୍ପୂର୍ଣ୍ଣ ଭାବେ ଯତ୍ନର ସହିତ ରଖିଥିବ, ଯେମିତି କୌଣସି ବନ୍ୟ ଜୀବଜନ୍ତୁ ମୋ ସ୍ୱାମୀଙ୍କ ଶରୀରକୁ ନଷ୍ଟ ନ କରିଦିଅନ୍ତି, ଯେମିତି କୌଣସି ଖରା, ବର୍ଷା, ଶୀତ, ତାପର ପ୍ରକୋପ ମୋ ସ୍ୱାମୀଙ୍କ ଶରୀରକୁ ନଷ୍ଟ କରି ନଦିଏ, ସେଥିପ୍ରତି ତୁମେ ଧ୍ୟାନ ରଖିଥିବ। ମୁଁ ଫେରିବା ପର୍ଯ୍ୟନ୍ତ ମୋ ସ୍ୱାମୀର ଶରୀରକୁ ତୁମେ ଜଗି ରଖିଥିବ। ଏତିକି ପ୍ରାର୍ଥନା କରି ସାବିତ୍ରୀ ଯମରାଜାଙ୍କ ପଛେ ପଛେ ଚାଲିବାକୁ ଆରମ୍ଭ କରିଥିଲେ। ତାପରେ ଯମରାଜା ଯେତେବେଳେ ସତ୍ୟବାନଙ୍କ ପ୍ରାଣକୁ ନେଇ ଚାଲିବା ଆରମ୍ଭ କଲେ, ଆପଣମାନେ ଜାଣିଥିବେ, ସେ ଗୋଟିଏ ଲୋକ ପରେ ଆଉ ଗୋଟିଏ ଲୋକ, ଆଉ ଗୋଟିଏ ଲୋକ ପରେ ଆଉ ଗୋଟିଏ ଲୋକ ପାର ହୋଇ ଚାଲିଥିଲେ, ଆଉ ସାବିତ୍ରୀ ତାଙ୍କ ସଙ୍ଗେ ସଙ୍ଗେ ଚାଲିଥିଲେ। କିନ୍ତୁ ସେତେବେଳେ ସତ୍ୟବାନଙ୍କ ଶରୀର ସେଇଠାରେ ହିଁ ଥିଲା। ସତ୍ୟବାନଙ୍କ ଶରୀରକୁ ସାବିତ୍ରୀ ବରଗଛ ମୂଳରେ ଥୋଇ ଦେଇଥିଲେ ଏବଂ ବରଗଛର ଯେଉଁ ଓହଳକୁ ଢାଙ୍କି ଦେଇଥିଲେ। ଯେତେବେଳେ ସୀମା ଶେଷ ହୋଇଯାଇଥିଲା, ସେତେବେଳେ ଯମରାଜ ତାଙ୍କୁ ବାରମ୍ବାର ବାଧା ଦେଇଥିଲେ ଏବଂ ତାଙ୍କୁ ଗୋଟିଏ ପରେ ଗୋଟିଏ ବର ଦେଇ ଚାଲିଥିଲେ। ସେହି ସମୟରେ ସାବିତ୍ରୀ ନିଜର ସତୀତ୍ୱର ପରାକାଷ୍ଠାରେ ଯମରାଜାଙ୍କୁ ପରାଜିତ କରିପାରିଥିଲା ଏବଂ ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କର ଆତ୍ମାକୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲା। ଯେତେବେଳେ ଯମରାଜା ସାବିତ୍ରୀଙ୍କ ସତୀତ୍ୱ ପାଖରେ ହାର ମାନିଥିଲେ, ବାଧ୍ୟ ହୋଇ ସତ୍ୟବାନର ଆତ୍ମାକୁ ସାବିତ୍ରୀଙ୍କୁ ଫେରାଇ ଦେବା ପାଇଁ ସ୍ୱୀକାର କରିଥିଲେ ଏବଂ ଫେରାଇ ଦେଇଥିଲେ। ସେତେବେଳେ ସାବିତ୍ରୀ ସତ୍ୟବାନର ଆତ୍ମାକୁ ନେଇ ଫେରି ଆସିଥିଲା ସେଇ ବଟବୃକ୍ଷ ମୂଳକୁ। ଯେତେବେଳେ ସାବିତ୍ରୀ ସତ୍ୟବାନଙ୍କ ଆତ୍ମା ସହିତ ବଟବୃକ୍ଷ ପାଖରେ ପହଞ୍ଚି ଯାଇଥିଲା, ସେତେବେଳେ ଦେଖିଥିଲା ଯେଭଳି ଅବସ୍ଥାରେ ତା ସ୍ୱାମୀଙ୍କର ଶରୀରକୁ ସେ ବଟବୃକ୍ଷ ମୂଳରେ ସୁରକ୍ଷିତ ଭାବରେ ରଖିଦେଇଥିଲା, ବଟବୃକ୍ଷ ବା ବରଗଛ ସତ୍ୟବାନଙ୍କ ଶରୀରକୁ ସୁରକ୍ଷିତ ରଖିଥିଲା, ଥଣ୍ଡା ପ୍ରଦାନ କରିଥିଲା, ତା ବର ଓ ତା ଓହଳରେ ଢାଙ୍କି ରଖିଥିଲା, କୌଣସି ଜୀବଜନ୍ତୁଙ୍କର ଛାଇ ତା ଉପରେ ପଡ଼ିବାକୁ ଦେଇନଥିଲା। ତେଣୁ ସାବିତ୍ରୀ ଆସି ଦେଖିଲା ତା ସ୍ୱାମୀ ସତ୍ୟବାନଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି, ସତେଜତା ଭରି ରହିଛି। ତାପରେ ଯମରାଜାଙ୍କ ପାଖରୁ ଫେରି ଆସିଥିବା ପ୍ରାଣ ଯେତେବେଳେ ସତ୍ୟବାନଙ୍କ ଶରୀରରେ ପ୍ରବେଶ କରିଥିଲା, ସେତେବେଳେ ସତ୍ୟବାନ ନିଦ୍ରାରୁ ଉଠିବା ଭଳି ଉଠି ବସିଥିଲେ। ତେଣୁ ବଟବୃକ୍ଷର ଏଇଭଳି ସାହାଯ୍ୟ ପାଇଁ ସାବିତ୍ରୀ ତାଙ୍କ ପାଖରେ କୃତଜ୍ଞତା ପ୍ରଦାନ କରିଥିଲା ଏବଂ ତାଙ୍କୁ ଧନ୍ୟବାଦ ଦେଇ ପୂଜା ଅର୍ଚ୍ଚନା କରିଥିଲା। ତାପରେ ସାବିତ୍ରୀ ସତ୍ୟବାନଙ୍କୁ ନେଇ ଘରକୁ ଫେରି ଆସିଥିଲା। ତା ପର ବର୍ଷ ଯେତେବେଳେ ସେଇ ସମୟ ଆସିଥିଲା, ସେଇ ଜ୍ୟେଷ୍ଠ ଅମାବାସ୍ୟା ଆସିଥିଲା, ସାବିତ୍ରୀ ନିଜେ ତା ସ୍ୱାମୀର ଦୀର୍ଘାୟୁ କାମନା କରି ଶଙ୍ଖା, ସିନ୍ଦୁର, ନୂଆ ବସ୍ତ୍ର, ଅଳଙ୍କାର ସହିତ ନିଜକୁ ଏକ ସଧବା ନାରୀ, ସୁଲକ୍ଷଣା ନାରୀ ଭାବେ ସଜେଇ ହୋଇ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା କରିଥିଲା। ଆଉ ସେଇଦିନ ବଟବୃକ୍ଷ ବା ବରଗଛ ତାକୁ ଯେଉଁ ସାହାଯ୍ୟ କରିଥିଲା, ତାର ଯେଉଁ ଅବଦାନକୁ ସାବିତ୍ରୀ ଭୁଲି ନଥିଲା। ତେଣୁ ସେଦିନ ସେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ବଟବୃକ୍ଷକୁ ବି ପୂଜା ଅର୍ଚ୍ଚନା କରିଥିଲା। ସାବିତ୍ରୀଙ୍କୁ ଅନୁସରଣ କରି ସଧବା ନାରୀମାନେ ସେଇ ଅମାବାସ୍ୟା ଦିନ ସାବିତ୍ରୀ ମାଙ୍କୁ ପୂଜା କରିବା ସହିତ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବଟବୃକ୍ଷକୁ ପୂଜା କରିବା ଆରମ୍ଭ କଲେ। ସେଥିପାଇଁ ଏହି ବ୍ରତର ନାମ ସାବିତ୍ରୀ ବ୍ରତ ହେବା ସଙ୍ଗେ ସଙ୍ଗେ ବଟ ସାବିତ୍ରୀ ନାମରେ ବିଖ୍ୟାତ ହେଲା। ଆମ ଓଡ଼ିଶାରେ ଯଦିଓ ବଟବୃକ୍ଷର ପୂଜା ଏତେ ମାତ୍ରାରେ ପ୍ରଚଳିତ ନୁହେଁ, କିନ୍ତୁ ଓଡ଼ିଶା ବାହାରେ ଯେଉଁମାନେ ସାବିତ୍ରୀ ପୂଜା କରନ୍ତି, ସେମାନେ ବଟ ସାବିତ୍ରୀ ନାମରେ ହିଁ ପୂଜା କରନ୍ତି। ସେମାନେ ବଟବୃକ୍ଷ ବା ବରଗଛକୁ ହିଁ ସେଦିନ ପୂଜା କରିଥାନ୍ତି। ବରଗଛକୁ ବିଭିନ୍ନ ପ୍ରକାର ଶୃଙ୍ଗାର କରିଥାନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଲାଲ ସୂତା ବା କଲାଇ ବାନ୍ଧିଥାନ୍ତି। ବରଗଛକୁ ଗ୍ରୀଷ୍ମର ଉତ୍ତାପରୁ ଥଣ୍ଡା ଦେବା ପାଇଁ ବିଞ୍ଚଣାରେ ବିଞ୍ଚି ଦିଅନ୍ତି। ବରଗଛକୁ ପ୍ରସାଦ ଦିଅନ୍ତି। ବରଗଛ ପାଖରେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ନିଜ ଶଙ୍ଖା ସିନ୍ଦୁରକୁ ବଜ୍ର କରିବାର କାମନା କରି ପ୍ରାର୍ଥନା କରିଥାନ୍ତି। ତେଣୁ ସେଇ ଦିନକୁ ବଟ ସାବିତ୍ରୀ ନାମରେ ସାରା ସଂସାରରେ ବିଖ୍ୟାତ ହୋଇଥିଲା ଏବଂ ଏହି ପୂଜାକୁ ମା ସାବିତ୍ରୀ ବ୍ରତ ବା ବଟ ସାବିତ୍ରୀ ନାମରେ ବିଖ୍ୟାତ ହେଲା। ସେଥିପାଇଁ ସାବିତ୍ରୀ ବ୍ରତରେ ସଧବା ନାରୀମାନେ ନିଜ ଶଙ୍ଖା ସିନ୍ଦୁର ସହିତ ମା ସାବିତ୍ରୀ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ବଟବୃକ୍ଷକୁ ବି ପୂଜା ଅର୍ଚ୍ଚନା କରନ୍ତି। ସେଥିପାଇଁ ଏହାର ନାମ ବଟ ସାବିତ୍ରୀ ରଖାଗଲା। ଆଶା କରୁଛି ଓଡ଼ିଶାର ପ୍ରତିଟି ମା ଭଉଣୀ ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସେମାନେ ବୁଝିପାରୁଥିବେ ସାବିତ୍ରୀ ବ୍ରତ ଦିନ କ'ଣ ପାଇଁ ବଟବୃକ୍ଷକୁ ବା ବରଗଛକୁ ପୂଜା ଅର୍ଚ୍ଚନା କରାଯାଇଥାଏ ବା ସାବିତ୍ରୀ ଓଷାର ଅନ୍ୟ ନାମ କ'ଣ ପାଇଁ ବଟ ସାବିତ୍ରୀ ନାମରେ ବିଖ୍ୟାତ ହୋଇଥାଏ। ଜୟ ମା ସାବିତ୍ରୀ।